ମୁଣ୍ଡ ନେଲା ଜୁଆ ଖେଳ। ମାଲକାନଗିରି ଜିଲ୍ଲା ବାଲିମେଳା ପୋଷ୍ଟ ଅଫିସ କଲୋନୀର ନଦୀ କୂଳରେ ଚାଲିଥିଲା ଜୁଆ ଖେଳ। ଜୁଆ ଖେଳରେ ନିଶାରେ ମସଗୁଲ ଥିଲେ ଜୁଆଡ଼ି। ଜୁଆ ଖେଳ ଚାଲିଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବାଲିମେଳା ପୋଲିସ। ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ଜୁଆଡ଼ି। ସେମାନଙ୍କ ମଧ୍ୟରୁ 4 ଜଣ ଜୁଆଡ଼ି ନଦୀକୁ ଡେଇଁ ପଡ଼ିଥିଲେ। ଆଉ ସେମାନଙ୍କ ମଧ୍ୟରୁ 3 ଜଣ ବଞ୍ଚି ଯାଇଥିବା ବେଳେ ଜଣେ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମୃତକ ଜଣକ ହେଲେ ବିନୋଦ ଖେମୁରୁ। ତେବେ ବିନୋଦଙ୍କ ମୃତ୍ୟୁ ପାଇଁ ପରିବାର ଲୋକେ ପୋଲିସକୁ ଦାୟୀ କରିଛନ୍ତି। ଉତ୍ତ୍ୟକ୍ତ ଗ୍ରାମବାସୀ ଓ ସମ୍ପର୍କୀୟମାନେ ଅର୍କେଲ ଥାନା ଘେରାଉ କରି କ୍ଷତିପୂରଣ ଦାବି କରିଛନ୍ତି। ମାଲକାନଗିରିରୁ ଏ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।